ବ୍ୟାସନଗର ପୌରାଞ୍ଚଳ ଏରିଆରେ ଏବେ ଗାଈଗୋରୁମାନଙ୍କର ଚରାବୁଲା ଲାଗି ଗୋଚର ଜମି ଅଞ୍ଚଳଗୁଡ଼ିକୁ ଜମି ମାଫିଆମାନେ ମାଡ଼ିବସି ବିକ୍ରି କରିଦେଉଥିବା ଯୋଗୁଁ ଗାଈଗୋରୁମାନେ ଚରିବା ଲାଗି ବିପଜ ଜାଗା ପାଉନାହାନ୍ତି। ଫଳରେ ଗୋପାଳନ ବା ଗୋଚାଷ କରୁଥିବା ମଣିଷମାନେ ଗାଈଗୋରୁମାନଙ୍କୁ ଗୋଟିଏ ସ୍ଥାନରେ ରଖି ଖାଦ୍ୟ ପାନୀୟ ସେବା ଦେବାକୁ ବାଧ୍ୟ ହେଉଛନ୍ତି। ଏପରି ଦୃଶ୍ୟ ପୌରାଞ୍ଚଳ ୱାର୍ଡ ନମ୍ବର 8 ଓ 10 ଅଞ୍ଚଳରେ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ କଳ ଯଦି ଏହି ଅଞ୍ଚଳରେ ଗୋଚର ଜମିର ତଲାସି କରନ୍ତେ, ଅନେକ ଗୋଚର ଜମି ଅଞ୍ଚଳଗୁଡ଼ିକର ଜମି ମାଫିଆମାନଙ୍କଠାରୁ ଉଦ୍ଧାର ହୋଇପାରନ୍ତା। ଗାଈଗୋରୁମାନେ ମଧ୍ୟ ଖୋଲାମେଲା ସ୍ଥାନରେ ଘୁରି ଖାଦ୍ୟ ଆହରଣ କରିବାର ସୁଯୋଗ ପାଇପାରନ୍ତି। ତେଣୁ ପୌରାଞ୍ଚଳ ଏରିଆରେ ଯଦି ଜିଲ୍ଲା ପ୍ରଶାସନ ଗୋଚର ଜମି ଉଦ୍ଧାର ମିଶନ କାର୍ଯ୍ୟକ୍ରମ ଆରମ୍ଭ କରନ୍ତେ, ତେବେ ଗାଈଗୋରୁମାନେ ଖୋଲାମେଲାରେ ଗୋଚର ଜମିରେ ରହି ଖାଦ୍ୟ ଆହରଣ କରିପାରନ୍ତେ।
ଗୋବର ପାଉଛନ୍ତି, କ୍ଷୀର ଫିର ପାଉଛନ୍ତି, ଗୋବର ଖତ ପାଉଛନ୍ତି।
ଆଉ ଇଏ ଖାଲି
ଫକୀର ଚନ୍ଦ୍ର ବାରିକ।
ଫକୀର ବାରିକ ଚାଷୀ।